ଯଦି ଆପଣ 10,000 ଟଙ୍କାରୁ କମ୍ ମୂଲ୍ୟରେ କୌଣସି ଭାରତୀୟ କମ୍ପାନୀର ଫୋନ୍ କିଣିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବଡ଼ ଓ ଦମଦାର ଅଫର୍। ଘରୋଇ କମ୍ପାନୀ ମାଇକ୍ରୋମାକ୍ସ ଏହାର ନୂତନ ବଜେଟ୍ ସ୍ମାର୍ଟଫୋନ୍ ମାଇକ୍ରୋମାକ୍ସ IN2C launch କରିଛି। ମାଇକ୍ରୋମାକ୍ସ IN2Cରେ ଫେସ୍ ଅନଲକ୍ ଏବଂ ଡୁଆଲ ରିୟର କ୍ୟାମେରା ଭଳି ଫିଚର ଦିଆଯାଇଛି। ଏହା ବ୍ୟତୀତ ଏହି ଫୋନ୍ରେ 6.52 ଇଞ୍ଚର ଏକ ବଡ଼ ଡିସପ୍ଲେ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ଏହି ମାଇକ୍ରୋମାକ୍ସ ଫୋନ୍ର ମୂଲ୍ୟ ଏବଂ ଅନ୍ୟାନ୍ୟ ଫିଚର ବିଷୟରେ। ବର୍ତ୍ତମାନ ଡିସପ୍ଲେ ବିଷୟରେ କହିବାକୁ ଗଲେ, ମାଇକ୍ରୋମାକ୍ସ IN2Cରେ 6.53 ଇଞ୍ଚ HD+ display ଅଛି। ଏମିତିକି ପାଣି ପରି ଉଜ୍ଜଳ ହେଉଛି ଏହାର ଗ୍ଲାସ୍। ଡିସପ୍ଲେ ମଧ୍ୟ ବହୁତ ସ୍ପିଡ୍ ଚାଲେ ଓ ଚିକ୍କଣ ମଧ୍ୟ। ଏଥିରେ ଆଣ୍ଡ୍ରଏଡ୍ 11 ଦିଆଯାଇଛି, ଯାହା ଷ୍ଟକ୍ ଆଣ୍ଡ୍ରଏଡ୍, ଅର୍ଥାତ୍ ଆପଣ ଫୋନ୍ରେ ଅନାବଶ୍ୟକ ତୃତୀୟ ପକ୍ଷ ଆପ୍ ପାଇବେ ନାହିଁ। ସାଓମି ଠାରୁ ସାମସଙ୍ଗ ଏବଂ ରିଅଲମି ପର୍ଯ୍ୟନ୍ତ ଫୋନ୍ରେ ଆପଣ ଏହି ପ୍ରକାରର ଷ୍ଟକ୍ ଆଣ୍ଡ୍ରଏଡ୍ ପାଇବେ ନାହିଁ। ଫୋନ୍ରେ 3 GB RAM ସହିତ 32 GB storage ଅଛି। ଯଦିଓ ଆପଣ ଏହାକୁ ମେମୋରି କାର୍ଡ ସାହାଯ୍ୟରେ 256 GB ପର୍ଯ୍ୟନ୍ତ ବୃଦ୍ଧି କରିପାରିବେ। ମେମୋରି କାର୍ଡ ପାଇଁ ଆପଣ ଏକ ଅଲଗା ସ୍ଲଟ୍ ପାଇବେ। ଫୋନ୍ରେ ୟୁନିସକ୍ T610 ସଞ୍ଚାଳନ ଉପଲବ୍ଧ, ଯାହା ଏକ ଅକ୍ଟା କୋର୍ ପ୍ରୋସେସର। ଏହା ପୂର୍ବରୁ ଏହି ପ୍ରୋସେସର ନୋକିଆର ଇନଫିନିକ୍ସ ହଟ୍ 11 ଏବଂ ରିଅଲମି C25Y ବ୍ୟତୀତ ନୋକିଆର ଏଣ୍ଟ୍ରି ଲେଭେଲ ଫୋନ୍ରେ ଦେଖାଯାଇଛି। ମାଇକ୍ରୋମାକ୍ସ IN2C camera feature ବିଷୟରେ କହିବାକୁ ଗଲେ, ଏହି ମାଇକ୍ରୋମାକ୍ସ ଫୋନ୍ରେ ଏକ ଡୁଆଲ ରିୟର କ୍ୟାମେରା ସେଟଅପ୍ ଅଛି, ଯେଉଁଥିରେ ପ୍ରାଇମେରୀ ଲେନ୍ସ 8 ମେଗାପିକ୍ସେଲ ଏବଂ ଦ୍ୱିତୀୟ ଲେନ୍ସ ପୋର୍ଟ୍ରେଟ୍ ପାଇଁ ରଖାଯାଇଛି। ଏହାର କମ୍ପାନୀ ଦ୍ୱିତୀୟ ଲେନ୍ସର ମେଗାପିକ୍ସେଲ ବିଷୟରେ ସୂଚନା ଦେଇନାହିଁ। ଫ୍ରଣ୍ଟ କ୍ୟାମେରା 5 ମେଗାପିକ୍ସେଲ କ୍ୟାମେରା ରହିଛି। କ୍ୟାମେରା ସହିତ portrait, beauty camera, AI, night mode, QR code scanner ଏବଂ ସ୍ଲୋ ମୋସନ ମଧ୍ୟ ରହିଛି। ମାଇକ୍ରୋମାକ୍ସ IN2Cର ବ୍ୟାଟେରୀ ଏବଂ କନେକ୍ଟିଭିଟି ମଧ୍ୟ ଭଲ ରହିଛି। ଏହାର 10 ୱାଟ୍ ଚାର୍ଜିଂ ସପୋର୍ଟ ସହିତ 5000 mAh battery ରହିଛି। ପ୍ରାୟ 2.5 ଘଣ୍ଟାରୁ କମ୍ ସମୟ ମଧ୍ୟରେ ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହୋଇପାରିବ। ସଂଯୋଗ ପାଇଁ ଫୋନ୍ ୱାଇଫାଇ 2G, 3G ଏବଂ 4Gକୁ ସପୋର୍ଟ କରେ। ଏହି ଫୋନ୍ରେ single speaker, 3.5 mm mini headphone jack ଏବଂ ଟାଇପ୍ ସି ଚାର୍ଜ ପୋର୍ଟ ଅଛି। ଫୋନ୍ର ମୋଟ ଓଜନ 198 ଗ୍ରାମ। IN2Cର ମୂଲ୍ୟ 7499 ଟଙ୍କା ରଖାଯାଇଛି, ଯାହାକି ଏହାର ଲଞ୍ଚିଂ ମୂଲ୍ୟ। ପରେ ଏହାର ମୂଲ୍ୟ 8499 ଟଙ୍କା ହେବ ବୋଲି କୁହାଯାଉଛି। ମାଇକ୍ରୋମାକ୍ସ IN2Cର ପ୍ରଥମ ବିକ୍ରୟ ଆସନ୍ତା ମାସ ମେ 1 ତାରିଖରୁ ଆରମ୍ଭ ହେବ। ଯଦିଓ ଏହି ବିକ୍ରୟ କେଉଁ ପ୍ଲାଟଫର୍ମରେ ହେବ, ସେ ନେଇ କୌଣସି କମ୍ପାନୀ ସୂଚନା ଦେଇନାହିଁ। ତେବେ ପ୍ରଥମ ସେଲ୍ରେ ଆପଣ ଏହାକୁ କମ୍ ମୂଲ୍ୟରେ କିଣିପାରିବେ। Bureau report, K News Odisha.